ଚୋର, ବିଜେପି ଚୋର।
ଦର୍ଶକ ବନ୍ଧୁ, ଦେଖିଲେ ନା? ହେଲେ ଦର୍ଶକ ବନ୍ଧୁ, ଏଥିରେ ଆମର କୌଣସି ଲେନଦେନ ନାହିଁ, ଏଥିରେ ଆମର କୌଣସି ଆପତ୍ତି ନାହିଁ।
ସବାଇ ସ୍ଲୋଗାନ ଦାও।
ଦର୍ଶକ ବନ୍ଧୁ, ଦେଖିଲେ ନା? ରାଜ୍ୟରେ, ଆମ ଦେଶରେ ନେତା ମନ୍ତ୍ରୀମାନଙ୍କର ବୁଦ୍ଧି ସୁଦ୍ଧି ଜ୍ଞାନ ସବୁ ହଜିଗଲାଣି। କାହାକୁ କେମିତି ସମ୍ମାନ ଦିଆଯାଏ ସେ କଥା ସବୁ ଭୁଲିଗଲେଣି। ଗାଦି ପାଇଁ ପାଗଳ ହେଉଛନ୍ତି।
ଓଡ଼ିଶା ଚୋର, ଓଡ଼ିଶା ଚୋର।
ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାକୁ ଚୋର କହିବା, ଓଡ଼ିଶାବାସୀଙ୍କୁ ଚୋର କହିବା, ଓଡ଼ିଆ ଲୋକଙ୍କୁ ଚୋର କହିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଅଧିକରୁ ଅଧିକ ସେୟାର କରିବେ, ସେଇମାନଙ୍କ ପାଖରେ ପହଞ୍ଚିବା ଦରକାର ଯେଉଁମାନେ ଆମ ବଡ଼ ଦେଉଳର ବଡ଼ ଠାକୁରଙ୍କର ଦାରୁ କାଠ ନେଇକି ମମତା ବାନାର୍ଜୀ ହାତ ଦେଇଥିଲେ ଆଉ ତା ପାଇଁ ଆମ ଓଡ଼ିଶାରେ ଝଡ଼ ଉଠିଥିଲା। ଆଉ ସେଇ ମମତା ବାନାର୍ଜୀ ଓଡ଼ିଶାକୁ ଚୋର ବୋଲି କହୁଛନ୍ତି, ସ୍ଲୋଗାନ ଦେଉଛନ୍ତି। ଆଉ କାହିଁକି କହୁଛନ୍ତି, କ'ଣ ପାଇଁ କହୁଛନ୍ତି, ଚାଲନ୍ତୁ ଦେଖିବା, ତେବେ ଯାଇକି ଆପଣମାନେ ବୁଝିପାରିବେ।
ମୋଦି ଚୋର, ଗଦି ଚୋର, ମୋଦି ଚୋର, ଗଦି ଚୋର, ମୋଦି ଚୋର, ଗଦି ଚୋର।
ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ ଦେଖିଲେ ନା, ମମତା ବାନାର୍ଜୀ ରାଜନୈତିକ ରୁଟି ଶିଖିବା ପାଇଁ ମୋଦି ଚୋର, ଗାଦି ଚୋର, ଦେଶରେ ପ୍ରଧାନମନ୍ତ୍ରୀକୁ ଗାଳି କରୁଛନ୍ତି, ଚୋର ବୋଲି କହୁଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ସେ ଜଣେ ରାଜ୍ୟରେ ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏମିତି ଶବ୍ଦ ବାହାରିବା କେତେ ଦୂର ଠିକ, କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ। ଆଗକୁ ଦେଖନ୍ତୁ କ'ଣ କହୁଛନ୍ତି।
ମୋଦି ଚୋର, ବିଜେପି ଚୋର, ମୋଦି ଚୋର, ବିଜେପି ଚୋର, ମୋଦି ଚୋର, ବିଜେପି ଚୋର।
ଦର୍ଶକ ବନ୍ଧୁ, ଦେଖିଲେ ନା? ପୁଣି ଏବେ ସ୍ଲୋଗାନ ବଦଳାଇ ଦେଲେ, ଏବେ କହୁଛନ୍ତି ମୋଦି ଚୋର, ବିଜେପି ଚୋର। ହେଲେ ଦର୍ଶକ ବନ୍ଧୁ, ଏଥିରେ ଆମର କୌଣସି ଲେନଦେନ ନାହିଁ, ଏଥିରେ ଆମର କୌଣସି ଆପତ୍ତି ନାହିଁ। କାରଣ ଜଣେ ମୁଖ୍ୟମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀକୁ ଏମିତି ଗାଳି କରିବା, ଏମିତି ବ୍ୟବହାର କରିବା, ଆଉ ସେଇ ରାଜ୍ୟରେ ଜନତାମାନେ ବିଚାର କରିବେ, ଆମ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏମିତିଆ ଶବ୍ଦ ଉଚ୍ଚାରଣ କରିବା କେତେ ଦୂର ଯୁକ୍ତିଯୁକ୍ତ। ଆମ ଦେଶରେ ଯେକୌଣସି ଦଳର ପ୍ରଧାନମନ୍ତ୍ରୀକୁ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏମିତିଆ ଶବ୍ଦ ବ୍ୟବହାର କରିବା କେତେ ଦୂର ଠିକ?
সবাই স্লোগান দাও, সবাই স্লোগান দাও, সবাই স্লোগান দাও।
ଦର୍ଶକ ବନ୍ଧୁ, ଦେଖିଲେ ନା? ଏଇ ଯୋଉ ଭିଡ଼ିଓଟି କଲିକତାର ବିଧାନସଭା ଭିତରେ ଏଇ ଭିଡ଼ିଓଟି ସୁଟ୍ କରାଯାଇଛି। ସେ ଜାଗାରେ ନିଜେ ମୁଖ୍ୟମନ୍ତ୍ରୀ ବିଜେପି ଚୋର, ମୋଦି ଚୋର, ଗାଦି ଚୋର ଏମିତି ସ୍ଲୋଗାନ ଦେଉଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ତାଙ୍କ ଦଳର ନେତା ମନ୍ତ୍ରୀମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ଏମିତିଆ ହଙ୍ଗାମା କର, ଏମିତିଆ ସ୍ଲୋଗାନ ଦିଅ। ଏମିତିଆ ଗୋଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏମିତିଆ ବ୍ୟବହାର କରିବା କେତେ ଦୂର ଠିକ?
ମୋଦି ଚୋର, ବିଜେପି ଚୋର, ମୋଦି ଚୋର, ବିଜେପି ଚୋର, ମୋଦି ଚୋର, ବିଜେପି ଚୋର।
ଦର୍ଶକ ବନ୍ଧୁ, ଦେଖିଲେ ନା? ଆମ ରାଜ୍ୟରେ, ଆମ ଦେଶରେ ନେତା ମନ୍ତ୍ରୀମାନଙ୍କର ବୁଦ୍ଧି ସୁଦ୍ଧି ଜ୍ଞାନ ସବୁ ହଜିଗଲାଣି। କାହାକୁ କେମିତି ସମ୍ମାନ ଦିଆଯାଏ ସେ କଥା ସବୁ ଭୁଲିଗଲେଣି। ଗାଦି ପାଇଁ ପାଗଳ ହେଉଛନ୍ତି। ଇଏ ଜଣେ ଗୋଟେ ରାଜ୍ୟର ମହିଳା ମୁଖ୍ୟମନ୍ତ୍ରୀ, ଏଙ୍କର କଥାବାର୍ତ୍ତା ବ୍ୟବହାର ଦେଖନ୍ତୁ। ଆଉ ଇଏ ବିଜେପିକୁ ଚୋର କହିଲେ, ମୋଦିକୁ ଚୋର କହିଲେ, ଆଉ ତାଠାରୁ ବଡ଼ ସଙ୍ଗୀନ ଅଭିଯୋଗ ଆମ ଓଡ଼ିଶାବାସୀଙ୍କ ଉପରେ ଓଡ଼ିଶା ନାଁରେ କହୁଛନ୍ତି। ଏଇ ଶୁଣନ୍ତୁ, ତେବେ ଯାଇକି ବୁଝିପାରିବେ।
ଓଡ଼ିଶା ଚୋର, ଓଡ଼ିଶା ଚୋର, ଓଡ଼ିଶା ଚୋର, ଓଡ଼ିଶା ଚୋର।
ଦର୍ଶକ ବନ୍ଧୁ, 4.5 କୋଟି ଓଡ଼ିଶାବାସୀ, ଏଇ ମହିଳା ଜଣକ ମୋଦି ଚୋର, ଗାଦି ଚୋର, ବିଜେପି ଚୋର ଏସବୁ କହିବା ଆମର କୌଣସି ଆପତ୍ତି ନାହିଁ। ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାକୁ ଚୋର କହିବା, ଓଡ଼ିଶାବାସୀଙ୍କୁ ଚୋର କହିବା, ଓଡ଼ିଆ ଲୋକଙ୍କୁ ଚୋର କହିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଯେଉଁମାନେ ପୁରୀରୁ ଦାରୁ କାଠ ନେଇକି ଯେଉଁ ବ୍ରାହ୍ମଣମାନେ, ପଣ୍ଡାମାନେ ଯାଇଥିଲେ, ମମତା ବାନାର୍ଜୀ ହାତ ଦେଇକି ଆସିଥିଲେ, ସେଇମାନଙ୍କୁ ଶକ୍ତ ଚାପୁଡ଼ା। ତାର କାରଣ ହେଲା, ଏମାନେ କରୁଥିବା ଦୋଷ ପାଇଁ ଆମ ଓଡ଼ିଶାବାସୀ ଭୋଗିବା ପାଇଁ ପଡୁଛି। ଆଉ ଏଇ ପଣ୍ଡାମାନେ ସେ ଜାଗାକୁ ସାହାଯ୍ୟ କରିବା ପାଇଁ, ନାଁ କମାଇବା ପାଇଁ, ରୁଢ଼ିଆ କମାଇବା ପାଇଁ ଯାଇଥିଲେ। ଆଉ ସେଇ ମମତା ବାନାର୍ଜୀ ରାଜନୈତିକ ରୁଟି ଶିଖିବା ପାଇଁ ଓଡ଼ିଶାକୁ ଚୋର ବୋଲି ପ୍ରମାଣ କରିଦେଇଛନ୍ତି। ଆଉ ସେଇ ପଣ୍ଡାମାନଙ୍କ ଗାଲରେ ଶକ୍ତ ଚାପୁଡ଼ା ବାଜିଛି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।